ଆଜି 2024 ବର୍ଷର ଶେଷକୁ ପ୍ରତ୍ୟେକଟି ଦିନର ସ୍ମୃତିକୁ ବଜାଇ ରଖିବା ପାଇଁ ରାଜନଗର ବ୍ଲକ ଡାଙ୍ଗମାଳ ପଞ୍ଚାୟତର ବିଶିଷ୍ଟ ଶିକ୍ଷାନୁଷ୍ଠାନ ନାଗା ନାରାୟଣ ହାଇସ୍କୁଲର 2015 ମସିହାର ବ୍ୟାଚ୍ ଛାତ୍ର ଓ ଛାତ୍ରୀମାନେ ହେଲେ ଏସ୍ ଶୁଭଦର୍ଶିନୀ ସ୍ୱାଇଁ, ଶୁଭଶ୍ରୀ କର, ବିବେକାନନ୍ଦ ରାଉତ, ବିଜୟ କୁମାର ଦାସ, ରାଜଲକ୍ଷ୍ମୀ ମଣ୍ଡଳ, ମାଣିକି ଚନ୍ଦ୍ରକାନ୍ତ ନାୟକ, ସୌମ୍ୟକାନ୍ତ ସ୍ୱାଇଁ, ସୁପ୍ରିୟା ଦାସ, ଭଗବାନ, ରିଙ୍କୁ ମାମାଲି ପ୍ରମୁଖ ଦାୟିତ୍ୱରେ ରହି ଉକ୍ତ ବନ୍ଧୁମିଳନ କାର୍ଯ୍ୟକ୍ରମକୁ ସମ୍ପାଦନ କରୁଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ report, Odisha city news.
Naganarayan higher secondary ବିଦ୍ୟାଳୟର ପରିଚାଳନା କମିଟି ସଭାପତି କାର୍ତ୍ତିକ ଚନ୍ଦ୍ର ବେହେରା। ଆମର ପୁରାତନ ଛାତ୍ର ସଂସଦକୁ ନେଇ ଏକ ଗୋଲ୍ଡେନ୍ ଜୁବୁଲି କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମରେ ଆମର 2015 ବ୍ୟାଚର ପିଲା ଗୋଟେ ଗେଟ୍ ଟୁଗେଦର କରିଥିଲେ। ତେଣୁ ସେ ଆମର ପୁରାତନ ସଂସଦର ସଭାପତି ଏବଂ ପରିଚାଳନା କମିଟିର ସଭାପତି, ତେଣୁ ପୂର୍ବତନ ପୁରାତନ କମିଟିର ସମସ୍ତ ମେମ୍ବର, ପ୍ରଧାନ ଶିକ୍ଷକ ଠାରୁ ଆରମ୍ଭ କରି ସେ ପିଲାମାନେ ଅବଗତ କରାଇଥିଲେ। ତେଣୁ ଆଜି ତାଙ୍କର ଯେଉଁ ଗେଟ୍ ଟୁଗେଦର କରିଥିଲେ, ସେ ଗେଟ୍ ଟୁଗେଦରର କାର୍ଯ୍ୟକ୍ରମ ରହିଥିଲା। ତାଙ୍କର ଯେଉଁ ଉଦ୍ୟମ, ପରିଶ୍ରମ, ସଫଳତାକୁ ନେଇ ସେ ଯେଉଁ ପହଞ୍ଚାଇଛନ୍ତି ତାଙ୍କ 2015 ବ୍ୟାଚରେ, ସେଥିପାଇଁ ଆମ ବିଦ୍ୟାଳୟ ତରଫରୁ ଏବଂ ପୁରାତନ ଛାତ୍ର ସଂସଦ ତରଫରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି।
ମାନସ ରଞ୍ଜନ ମିଶ୍ର, ଅଧ୍ୟକ୍ଷ, ନାଗାନାରାୟଣ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଡାଙ୍ଗମାଳ। ଆଜି 2015 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଗୋଟେ ବନ୍ଧୁ ମିଳନ କରିଥିଲେ, ଗେଟ୍ ଟୁଗେଦର କରିଥିଲେ ଏବଂ ବହୁ ଛାତ୍ରଛାତ୍ରୀ ବହୁ ଦୂର ଦୂରାନ୍ତରୁ ଆସି ଏଠି ଏକାଠି ହେଇକି ସମସ୍ତଙ୍କର ଏକତ୍ୱ ମନୋଭାବ ପରିଲକ୍ଷିତ ହୋଇଥିଲା। ସେମାନେ ଆଗାମୀ ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ସାକାର କରିବା ପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ୍ ମଧ୍ୟ ସର୍ବାଗ୍ରେ ଅଛି। ବ୍ୟାଚ୍ ୱାଇଜ୍ରେ ଦେଖିଲେ ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ଏକ ନମ୍ବରରେ ଅଛି। ସେମାନେ ଏକ ମନ ଏକ ପ୍ରାଣ ଦେଇ ଏ ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ ଏକାଠି ହେଇ ଆଗାମୀ ସୁବର୍ଣ୍ଣ ଜୟନ୍ତୀ କରିବେ, ସେଥିରେ ସେମାନେ ମନୋନିବେଶ କରିଛନ୍ତି। ସେଥିପାଇଁ ସେମାନଙ୍କୁ ମୁଁ ସ୍ନେହ ସଦିଚ୍ଛା ଜଣାଉଛି।
ତେବେ ଆପଣ ଚିନ୍ତା କରୁଛନ୍ତି କି ଏଇ ଯେଉଁ ପିଲା ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ବନ୍ଧୁ ମିଳନ ସୁବର୍ଣ୍ଣ ଜୟନ୍ତୀ ପାଇଁ ଯେଉଁ ଚେଷ୍ଟା ଚଳାଇଛନ୍ତି, ପ୍ରକ୍ରିୟା କରିଛନ୍ତି, ତେବେ ଆଗାମୀ ପିଢ଼ି ପାଇଁ, ଆଗାମୀ ଭବିଷ୍ୟତ ପାଇଁ ଇଏ କେ ମେସେଜ ବା ବାର୍ତ୍ତା ଯିବ ସମାଜକୁ?
ଏହା ଏକ ଶୁଭ ସଂକେତ। ସମସ୍ତେ ଏକାଠି ହେଲେ ନିଶ୍ଚିତ ପ୍ରଗତି ଆମେ ହାସଲ କରିପାରିବା। "United we stand, divided we fall", ଏଇ ନାରାରେ ସେମାନେ ଅଛନ୍ତି। ସେମାନେ ଏକାଠି ହେଉଛନ୍ତି ମାନେ ଅନ୍ୟ ବ୍ୟାଚ୍ ମାନେ ମଧ୍ୟ ଇନ୍ସପାୟାର ହେବା ଦ୍ୱାରା ଉତ୍ସାହିତ ହେବେ, ଯାହାଫଳରେ ସବୁ ବ୍ୟାଚ୍ ଯୋଡ଼ି ହେବା ପାଇଁ 15 ବ୍ୟାଚ୍ରେ ଇଏ ଗୋଟିଏ ଅନ୍ୟ ବ୍ୟାଚ୍ମାନଙ୍କ ପାଇଁ ଗୋଟିଏ ପ୍ରେରଣା ବୋଲି ମୁଁ କହିବି।
ମୋ ନାଁ ସନାତନ ବାରିକ, ଏଇ ପୁରାତନ ଛାତ୍ର ସଂସଦ ସଭାପତି।
ଆଜି ଆପଣଙ୍କ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଭିତରେ ବନ୍ଧୁ ମିଳନ ହେଉଥିଲା, ତାକୁ ନେଇ କିଭଳି ଭାବରେ ଦେଖୁଛନ୍ତି, କ'ଣ ଆପଣଙ୍କର ମତାମତ ରହିବ?
ନା, ଏଇଟା ଗୋଟେ ଶୁଭ ସଂକେତ। ବର୍ତ୍ତମାନ ଶୁଭ ଅନୁକୂଳ ହେଉଛି। ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ପିଲା ବାପା ଭାଇମାନଙ୍କର ଉତ୍ସାହ ପ୍ରେରଣା ବହୁତ ଆଗେଇ ଯାଇଛି, ମାନେ ପ୍ରେରଣାଦାୟୀ ହେଇଛି। ନିଜସ୍ୱ ପଇସା କିଛି ଦେଉଛନ୍ତି, ନିଜେ ବହୁତ ଦୂର ବିଦେଶରେ ରହିଥିଲା ବେଳେ ଦୌଡ଼ିକି ଆସୁଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି। ନିକଟ ଭବିଷ୍ୟତରେ ଆମେ ଗୋଟେ ପୁରାତନ ଛାତ୍ର ସଂସଦର ବନ୍ଧୁ ମିଳନଟା ହେବ, ସେଇଦିନକୁ ଆମେ ଅପେକ୍ଷା କରିଛୁ।
ଦେଖନ୍ତୁ ସାର୍, ମୁଁ 2015 ବ୍ୟାଚ୍ର ବିଷ୍ଣୁପଦ ମଣ୍ଡଳ। ଆଜି ଆମେ ଗେଟ୍ ଟୁଗେଦର ପାର୍ଟି କରୁଥିଲୁ ଆଉ ସୁବର୍ଣ୍ଣ ଜୟନ୍ତୀ ମଧ୍ୟ ପାଖେଇ ଆସିଲାଣି। ଆମ ବିଦ୍ୟାଳୟ 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରିବା ପାଇଁ ଯାଉଛି। ଆମର ଗେଟ୍ ଟୁଗେଦର ପାର୍ଟିର ଲକ୍ଷ୍ୟ ହେଉଛି ଏଇଆ ଥିଲା ଯେ ସୁବର୍ଣ୍ଣ ଜୟନ୍ତୀକୁ ସଠିକ୍ ରୂପେ ଆଗେଇ ନେବା ଏବଂ ଆମ ବିଦ୍ୟାଳୟରେ ପାଠ ପଢ଼ୁଥିବା ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବା ଯେ ସମସ୍ତେ ଆସନ୍ତୁ, ଏକାଠି ହୁଅନ୍ତୁ ଏବଂ ଏ ସୁବର୍ଣ୍ଣ ଜୟନ୍ତୀକୁ ସଫଳ କରନ୍ତୁ।
ସୁଦର୍ଶନ ଦାସ, ଏକ୍ସ ଭାଇସ୍ ଚେୟାରମ୍ୟାନ୍, ରାଜନଗର ପଞ୍ଚାୟତ ସମିତି, ପୁରାତନ ଛାତ୍ର ସଂସଦ ଡାଙ୍ଗମାଳ, ନାଗାନାରାୟଣ ହାଇସ୍କୁଲ ହାୟର 1998 ବ୍ୟାଚ୍ ପିଲା। 2015 ବ୍ୟାଚ୍ ପିଲାମାନେ ଏକତ୍ରିତ ହେଇ ଗେଟ୍ ଟୁଗେଦର କରୁଥିଲେ, ଯେ କି ସେଇଥିରେ ଆମମାନଙ୍କୁ ଡାକିଥିଲେ। 2015 ବ୍ୟାଚ୍ ଗୋଟେ ଆମ ପୁରାତନ ଛାତ୍ର ସଂସଦର ଗୋଟେ ବ୍ୟାଚ୍, ଯିଏକି ଆମ ପାଇଁ ଗୋଟେ ପଥ ପ୍ରଦର୍ଶକ ଏବଂ ମାନେ ଆମ ପାଇଁ ଗୋଟେ ନିର୍ଦ୍ଦେଶକ, ଯିଏକି ସିଏ ପିଲାମାନେ ତାଙ୍କ କଲେକ୍ସନ୍ ଏବଂ ତାଙ୍କର ଏକତା, ସ୍କୁଲ ପାଇଁ କଣ୍ଟ୍ରିବ୍ୟୁସନ୍, ଆମ ସମସ୍ତଙ୍କର ମଥା ତାଙ୍କ ପାଖରେ ନଇଁଯାଉଛି। ଯେଉଁଥିପାଇଁ କି ସ୍କୁଲର ହେଡ଼ମାଷ୍ଟର ଠାରୁ ଆରମ୍ଭ କରି ପରିଚାଳନା କମିଟି ସମସ୍ତେ ଆମେ ଉପସ୍ଥିତ ରହି ତାଙ୍କୁ ଆହୁରି ଉତ୍ସାହିତ କରୁଛୁ। ସ୍କୁଲର ମାନେ ଦିଶାକୁ ଆହୁରି ଆଗକୁ ସେ ନେବା ପାଇଁ କେମିତି ସେମାନଙ୍କର ପ୍ରେରଣା ବଢ଼ିବ, ସେଥିପାଇଁ ସମସ୍ତେ ଆମେ ତାଙ୍କୁ ଉତ୍ସାହ ପ୍ରଦାନ କରିବା ସହିତ ଧନ୍ୟବାଦ ଦେଉଛୁ।
ଧନ୍ୟବାଦ।